ବନ୍ଦ ରାଜନୀତିରେ ବନ୍ଧା ପଡ଼ିଛି ରାଜଧାନୀ ଭୁବନେଶ୍ୱର। ବିଜେପି ବିଜେଡି ଭିତରେ ବଳ କଷାକଷି ଆରମ୍ଭ ହୋଇଛି। ବିଜେଡି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବିଜେପି ନେତା, ତ ବିଜେପି ଗୁଣ୍ଡାଗର୍ଦ୍ଦି କରୁଛି ବୋଲି ବିଜେଡି ଅଭିଯୋଗ କରିଛି ଏବଂ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ଉଭୟ ଦଳ ତରଫରୁ କୁହାଯାଉଛି। କଥା ଆସୁଛି ମେୟରଙ୍କ ଇସ୍ତଫା ଦାବିକୁ ନେଇ। କେବଳ ବିଜେପି ନୁହେଁ, ବିଗତ କିଛି ଦିନ ଭିତରେ କଂଗ୍ରେସ ମଧ୍ୟ ଆନ୍ଦୋଳନ କରିଛି। ଗତକାଲି ମଧ୍ୟ ଦେଖିଥିଲେ କେମିତି ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନ ଆହତ ହୋଇଥିଲେ ପୁଲିସ ସହିତ ଠେଲା ପିଲା ବେଳେ। ତେଣୁ ମେୟର ପ୍ରାଥମିକ ପର୍ଯ୍ୟାୟରେ ବଳ ଶକ୍ତି ପ୍ରଦର୍ଶନ କରିଥିଲେ, ତାଙ୍କର ସମର୍ଥକମାନଙ୍କୁ ନେଇ ଥାନା ଆଗରେ ବସିଥିଲେ, ଥାନା ଘେରାଉ କରିଥିଲେ। ତାପରେ କଂଗ୍ରେସ ଏବଂ ବିଜେପି ଉଭୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଶ୍ନ ଆସୁଛି ଯେ ନୀତି ଆଉ ନୈତିକତାର କଥା କହୁଥିବା ସରକାର କାହିଁକି ମେୟରକୁ ଇସ୍ତଫା ଦେଇ ଏକ ତଦନ୍ତକୁ ସାମ୍ନା କରୁନାହାନ୍ତି ବୋଲି ବାରମ୍ବାର ସମୟରେ ବିରୋଧୀ କଂଗ୍ରେସ ଏବଂ ବିଜେପି ଅଭିଯୋଗ ଆଣୁଛନ୍ତି। ଏ ସମ୍ପର୍କରେ ବିଜେଡି ତରଫରୁ ନିଶ୍ଚିତ ଭାବରେ ବିଚାର ବିମର୍ଶ କରାଯାଉଥିବ ଯେ କ'ଣ ପ୍ରକୃତ ଘଟଣାକ୍ରମ, ପ୍ରକୃତରେ ସେ ସିଡ଼ିରେ ମେୟର ଅଛନ୍ତି କି ନାହିଁ, ନା ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ଆଉ ଯଦି ପ୍ରକୃତରେ ମେୟର ଅଛନ୍ତି ତାହେଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏସବୁ ସମ୍ପର୍କରେ ବିଜେଡି ଶିବିର ନିଶ୍ଚିତ ଭାବରେ ତର୍ଜମା କରୁଥିବ। କିନ୍ତୁ ମୂଳ କଥା ଆସୁଛି ଯେ ନିଜେ ମେୟର ସ୍ପଷ୍ଟ କରିଛନ୍ତି ଯେ ସେ ବିବାଦୀୟ ସିଡ଼ିରେ ସେ ନାହାନ୍ତି ଏବଂ ତା ସହିତ ସେ ସ୍ପଷ୍ଟ କରିଛନ୍ତି ଯେ ପୁଲିସ ତଦନ୍ତ କରୁଛି, ତଦନ୍ତକୁ ସେ ସହଯୋଗ କରିବେ। କିନ୍ତୁ ପୁଲିସ ତଦନ୍ତ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା କରିପାରୁନାହାନ୍ତି ବିରୋଧୀ ଦଳଗୁଡ଼ିକ। ସେମାନେ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ତାରି ଭିତରେ ଆଜି ବନ୍ଦ ପାଳନ ବେଳେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଆପଣ ଦେଖିଛନ୍ତି ଏବଂ ଯେ ପୋଲିସକୁ ଲଗେଇ ଏମାନଙ୍କ ବନ୍ଦ ପାଳନକୁ ପ୍ରତିହତ କରାଯାଉଛି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି ବିଜେଡି କର୍ମୀମାନେ, ସେମାନେ ଗଣ୍ଡଗୋଳ କରିବା ପାଇଁ ଆସୁଛନ୍ତି, ଏମିତି ଅଭିଯୋଗ ବିଜେପି ଆଣିଛି। ଏବଂ କିନ୍ତୁ ବିଜେଡି ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଯେତେବେଳେ ଗାଡ଼ି ମୋଟର ଭଙ୍ଗାରୁଜା କରାଯାଉଛି, ସାଧାରଣ ଲୋକଙ୍କୁ ହଇରାଣ ହରକତ କରାଯାଉଛି ବନ୍ଦ ନାଁରେ, ସେତେବେଳେ ସେମାନେ ସାଧାରଣ ଲୋକଙ୍କୁ ସମର୍ଥନ କରିବା ପାଇଁ, ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଆଗେଇ ଆସିଛନ୍ତି ଯୁବଗୋଷ୍ଠୀ ବୋଲି ସେମାନେ କହିଛନ୍ତି। ତାରି ଭିତରେ ପୋଲିସ ଉଭୟ ପକ୍ଷକୁ ଅଟକାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି ଏବଂ ସଫଳ ହୋଇଛି କିଛି ମାତ୍ରାରେ। ତ ବର୍ତ୍ତମାନ ଯାହା ନୂଆ ସୂଚନା ଆସୁଛି ଯେ ବିଜେଡିର ବାଇକ୍ ରାଲି ପରେ ବିଜେପି ନେତାମାନେ ଛତ୍ରଭଙ୍ଗ ଦେଇଥିବା କଥା କୁହାଯାଉଛି, କିନ୍ତୁ ସେମାନେ ପୁଣି ଥରେ ସଂଗଠିତ ହେଉଛନ୍ତି ଏବଂ ବିଭିନ୍ନ ଛକ ଜାଗାରେ ସେମାନେ ଏକାଠି ହେଉଛନ୍ତି ଏବଂ ବନ୍ଦ ଯେମିତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେମିତି ଜାରି ରହିବ ସେଥିପାଇଁ ଉଦ୍ୟମ କରୁଛନ୍ତି। ଗୋଟେ ତାଜା ସୂଚନା ଆସୁଛି ବର୍ତ୍ତମାନ ସମୟରେ ଶ୍ରମ ନିୟୋଜନ କାର୍ଯ୍ୟାଳୟ ଭିତରେ ଧସେଇ ପଶିଛନ୍ତି ବିଜେପିର କର୍ମୀମାନେ। ଏକ ବାଇକ୍କୁ ପୋଡ଼ି ଦେଇଥିବାର ଚିତ୍ର ମଧ୍ୟ ଧୀରେ ଧୀରେ କଥା ମଧ୍ୟ ତଥ୍ୟ ଆସୁଛି ସାମ୍ନାକୁ। ଏ ସମ୍ପର୍କରେ ଅଧିକ ତଥ୍ୟ ଆଗାମୀ ସମୟରେ ଆମେ ଆଣିବା, କିନ୍ତୁ ନୂଆ ନୂଆ ଭିଜୁଆଲ ଆସୁଛି। କିଛି କଲେଜ ବସ୍ ଗଲାବେଳେ ବିଜେପି କର୍ମୀ ତାକୁ ଅଟକେଇଛନ୍ତି। ଆପଣ ଦେଖୁଛନ୍ତି ଏ ଗୋଟେ କଲେଜ ବସ୍ ଯାଉଛି ଏବଂ କଳ୍ପନା ଛକ ନିକଟରେ ୟାକୁ ଅଟକାଯାଇଛି। ଏବଂ ବ୍ରେକିଂ ନ୍ୟୁଜ୍ ହେଉଛି ବର୍ତ୍ତମାନ ସମୟର ଶ୍ରମ ନିୟୋଜନ କାର୍ଯ୍ୟାଳୟ ଭିତରକୁ, ନିର୍ଦ୍ଦେଶାଳୟ ଭିତରକୁ ଧସେଇ ପଶିଛନ୍ତି ବିଜେପି କର୍ମୀ ଏବଂ ଗୋଟିଏ ବାଇକ୍କୁ ସେମାନେ ପୋଡ଼ି ଦେଇଥିବାର ତା ଭିତରେ ଖବର ଆସୁଛି। ଶ୍ରିୟା ଟକିଜ ଛକ ନିକଟରେ ବିଜେଡି ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ବିଭିନ୍ନ ଜାଗାରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଆମେ ଯେମିତି ଆଗରୁ କହୁଥିଲୁ ଆପଣଙ୍କୁ ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କେମିତି ଗଣ୍ଡଗୋଳ ହୋଇଛି, ବାଣୀବିହାରରେ କେମିତି ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ, ତାପରେ ରାମ ମନ୍ଦିର ଛକରେ ମଧ୍ୟ ଢେଲା ପଥର ମାଡ଼ ହୋଇଛି ଉଭୟ ପକ୍ଷ ଭିତରେ ବୋଲି ଖବର ଆସୁଛି। ତା ସହିତ ଶ୍ରିୟା ଟକିଜ ଛକ ପାଖରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି ଏବଂ ବ୍ୟାପକ ଗଣ୍ଡଗୋଳ ହୋଇଛି। ଗୋଟିଏ ବାଇକ୍କୁ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ବିଜେପି କର୍ମୀ ବୋଲି ଅଭିଯୋଗ ଆସିଛି। ଶ୍ରମ ନିୟୋଜନ ନିର୍ଦ୍ଦେଶାଳୟ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଛନ୍ତି ବିଜେପିର କର୍ମୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, କ'ଣ ରହିଥିଲା ଘଟଣାକ୍ରମ? ଶ୍ରେୟା ଟକିଜର ଉତ୍ତେଜନା ସମ୍ପର୍କରେ କ'ଣ ଅଛି ଅପଡେଟ୍?
ସଂଗ୍ରାମ, ଦେଖନ୍ତୁ, ଗୋଟେ ପ୍ରକାର ଅଣାୟତ୍ତ ପରିସ୍ଥିତି ଦେଖାଦେଇଥିଲା, କାରଣ ଅଭିଯୋଗ ଆସୁଛି ଯେ ବିଜେଡିର କିଛି ଛାମୁଆ କର୍ମୀମାନେ ଆସି ରାମ ମନ୍ଦିର ଛକରେ ବିଜେପି ଉପରେ ପଥରମାଡ଼ କରିଥିଲେ, ଏପରି ଆକ୍ରମଣ କରିଥିଲେ, ଯାହାର ପ୍ରତିବାଦରେ ଠେଙ୍ଗା ବାହିନୀ ପାଲଟିଥିଲା ବିଜେପିର ଗୋଟେ ଯୁବ ମୋର୍ଚ୍ଚା। ଶହ ଶହ ବିଜେପି କର୍ମୀ ବାଇକ୍ ରାଲିରେ ଠେଙ୍ଗା ନେଇକି ଯାଇଥିଲେ। ଓ ସବୁଠୁ ବଡ କଥା ହେଉଛି, ଭୁବନେଶ୍ୱର ଶ୍ରିୟା ଟକିଜ ଛକରେ ଯେଉଁଠି ଭେଣ୍ଡିଂ ଜୋନ୍ ଅଛି, ସେଇ ଭେଣ୍ଡିଂ ଜୋନ୍ ପାଖରେ ଶ୍ରମ ନିର୍ଦ୍ଦେଶାଳୟ ଅଛି। ତ ଯେହେତୁ ସରକାରଙ୍କର ନିୟମ ରହିଛି ଯେ ସରକାର ନିର୍ଦ୍ଦେଶ ଦେଇଥିଲେ ଯେ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ, ତେଣୁ କର୍ମଚାରୀମାନେ ଭିତରେ ତାଲା ପକାଇ କାମ କରୁଥିଲେ। ଆଉ ଏପଟେ ଭେଣ୍ଡିଂ ଜୋନ୍ ପାଖରେ ମଧ୍ୟ ଗୋଟେ ଗାଡି ରଖାଯାଇଥିଲା, ଆକ୍ଟିଭା ଗାଡି, ତାକୁ ଭଙ୍ଗାରୁଜା କରିବା ସହ ସେ ଗାଡିକୁ ଜଳେଇଥିଲେ ବିଜେପିର ଉତ୍ତ୍ୟକ୍ତ କର୍ମୀ। ଏହାର ପ୍ରତିବାଦରେ ଯେ ବିଜେଡି ତାଙ୍କ ଉପରେ ଯୋଉ ଆକ୍ରମଣ କରିଥିବା ସେମାନେ ଅଭିଯୋଗ କରୁଛନ୍ତି, ତା ପ୍ରତିବାଦରେ ଏହାପରେ ସେମାନେ ଶ୍ରମ ନିର୍ଦ୍ଦେଶାଳୟ ଭିତରେ ଧସେଇ ପଶିଗଲେ ଓ ସେଠାରେ ଥିବା କର୍ମଚାରୀଙ୍କ ଉପରେ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ, ଗେଟ୍କୁ ବାଡାବାଡି କରି ଭାଙ୍ଗିଥିଲେ। ଏହାପରେ ଏବେ କିଛି ସମୟ ତଳେ ଭୁବନେଶ୍ୱର ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଦୁଇରୁ ତିନି ପ୍ଲାଟୁନ ପୋଲିସ ଫୋର୍ସ ଆସି ଶ୍ରିୟା ଟକିଜରେ ଆନ୍ଦୋଳନକାରୀଙ୍କୁ ଘୋଡ଼ାଉଛନ୍ତି ଓ ତାଙ୍କ ଉପରେ ମୃଦୁ ଲାଠି ଚାଳନା ମଧ୍ୟ ହୋଇଛି। କାରଣ ଏପରି ଏକ ଅପ୍ରୀତିକର ପରିସ୍ଥିତି ଦେଖାଯାଇଛି, ଯେପରି ବାଇକ୍ ଜଳା ହୋଇଛି, ଗୋଟେ ହିଂସାତ୍ମକ ପଦକ୍ଷେପ ନିଆଯାଇଛି। ଯେଉଁ ବିଜେପି ଯେଉଁ ଦାବି କରୁଥିଲା ଯେ ଶାନ୍ତିପୂର୍ଣ୍ଣ ଧାରଣା ହେବ, ତାହା ଏବେ ଉଗ୍ର ରୂପ ପାଲଟିଗଲାଣି। ତାହା ଏବେ ଗୋଟେ ରାଜରାସ୍ତାରେ ଆମେ ଦେଖିବାକୁ ପାଉଛୁ ଯେ ଦୁଇଟି ପ୍ରମୁଖ ରାଜନୈତିକ ଦଳ, ତାଙ୍କ ମଧ୍ୟରେ ସଂଘର୍ଷ ଘଟିଲାଣି। ମୁଖ୍ୟ ପ୍ରସଙ୍ଗ ଆଡୁ ଏଡେଇ ଯାଉଛି। ଗୋଟାଏ ପ୍ରକାର ବିଜେଡି ର ଆକ୍ରମଣ ତ ପାଲଟ ଆକ୍ରମଣ ବିଜେପିର। ତେଣୁ ମୂଳ ପ୍ରସଙ୍ଗ ଯାହା ରହୁଛି, ଯେଉଁଥିରେ ଆନ୍ଦୋଳନ ହଉଥିଲା, ସେଟା କେଉଁଠି ନା କେଉଁଠି ଗୋଟେ ଦବି ଯାଉଛି ଓ ଏହା ଏକ ହିଂସାତ୍ମକ ରୂପ ନେଲାଣି। କାରଣ ନେତାମାନେ ଗୋଟାଏ ପଟେ, କିନ୍ତୁ ଯୋଉ କର୍ମୀମାନେ ରହୁଛନ୍ତି ସେମାନଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖାଦଉଛି। ତାଙ୍କ ଉପରେ ଢେଲା ମାଡ଼ ଯେତେବେଳେ ହଉଛି, ସେମାନେ ତାଙ୍କ ଉପରେ ଯୋଉ ଆକ୍ରମଣ ହୋଇଛି, ତାକୁ ନେଇ ଗୋଟେ ଏଠି ଏପରି ଦୁଇ ପକ୍ଷ ସଂଘର୍ଷ ଗୋଟେ ଦେଖିବାକୁ ମିଳୁଛି, ଯାହାକୁ ଆୟତ୍ତ କରିବାକୁ ପୋଲିସ ବାହିନୀ ଆସିଲାଣି।
ପ୍ରିୟପ୍ରୀତମ, ଶ୍ରମ ନିର୍ଦ୍ଦେଶାଳୟର, ଶ୍ରମ ନିୟୋଜନ ନିର୍ଦ୍ଦେଶାଳୟର କିଛି କର୍ମଚାରୀ ଆହତ ହୋଇଛନ୍ତି କି?
ଛକରୁ ତାଙ୍କୁ ଘୋଡାଇ ନେଇଯାଉଛି। ସଂଗ୍ରାମ, ଦେଖନ୍ତୁ, ଯାହା ଜଣାପଡୁଛି ଯେ ପୋଲିସ ମୃଦୁ ଲାଠି ଚାଳନା ହୋଇଛି, ନିୟନ୍ତ୍ରଣକୁ ଆଣିବାକୁ ପରିସ୍ଥିତି ରହୁଛି। କିନ୍ତୁ ଏପଟେ ବିଜେପିର ଗୋଟେ ଦାବି ରହୁଛି, ସେମାନେ ଠେଙ୍ଗା ଧରି ଠିଆ ହେଇଛନ୍ତି, ପ୍ରତିବାଦ ଚଲାଇଛନ୍ତି ଯେ ତାଙ୍କ ଉପରେ ଆକ୍ରମଣ କରୁଥିବା ଯୁବକମାନଙ୍କୁ ସେମାନେ ମାଡ଼ ମାରିବେ। ଅନେକ କଥା ଦେଖିବାକୁ ମିଳୁଛି। ବିଜେପି ପାର୍ଟି ଅଫିସ ସାମ୍ନାରେ ମଧ୍ୟ ଗୋଟେ ରଣକ୍ଷେତ୍ର ପାଲଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଠି ଯୋଉ ମୁଖ୍ୟ ଦାବି ରହୁଛି, ସେ ମୁଖ୍ୟ ପ୍ରସଙ୍ଗ ଗୋଟାଏ ପଟେ, ଆଉ ଏପଟେ ଯୋଉ ହିଂସାତ୍ମକ ପଦକ୍ଷେପ ଦେଖାଯାଉଛି, ବାଇକ୍ ଜଳା ହେଲାଣି, ଭଙ୍ଗାରୁଜା ହେଲାଣି, ଭେଣ୍ଡିଂ ଜୋନ୍ ଭଙ୍ଗା ଯାଉଛି। ତେଣୁ ଗୋଟେ ମୁଖ୍ୟ ପ୍ରସଙ୍ଗ ଏଠି ରହୁଛି ଯେ ପୋଲିସର ମୃଦୁ ଲାଠି ଚାଳନା ହୋଇଛି। ଏପର୍ଯ୍ୟନ୍ତ କୌଣସି ଏପରି ବିଜେପି କର୍ମୀଙ୍କ ଆହତ ହେବା ସୂଚନା ମିଳିନି। କିନ୍ତୁ ଯୋଉ ପରୋକ୍ଷରେ ଚାଲିଛି ଏପରି ଗୋଟେ ଘଟଣା, ସେମାନେ ବିଜେପି ମୁଖ୍ୟ କାର୍ଯ୍ୟାଳୟ ଆଗରେ ଗୋଟେ ପ୍ରକାର ଧାରଣାରେ ବସିଛନ୍ତି, ହାତରେ ଲାଠି ଧରିଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଲେ ସେମାନେ ଆହୁରି ହିଂସାତ୍ମକ ପଦକ୍ଷେପ ଗ୍ରହଣ କରାଯାଇପାରେ। ସଂଗ୍ରାମ।
ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି ଥରେ ଗଣ୍ଡଗୋଳର ସୂତ୍ରପାତ ହେଇଛି। ରାମ ମନ୍ଦିରରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହେଲା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ ଏକାଠି ହୋଇଛନ୍ତି ଶହ ଶହ ବିଜେପି ସମର୍ଥକ, ବିଜେପି କର୍ମୀମାନେ ଏବଂ ନିକଟରେ ଥିବା ଶ୍ରୀଆଟକି ଛକ ପାଖରେ ପୁଣି ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ବାଇକ୍ ପୋଡ଼ି ଦେଇଛନ୍ତି ଆନ୍ଦୋଳନକାରୀ ଏବଂ ଶ୍ରମ ନିୟୋଜନ ନିର୍ଦ୍ଦେଶାଳୟ ଭିତରେ ଧସେଇ ପଶିବା ପାଇଁ ଉଦ୍ୟମ କରିଛନ୍ତି। ସେଠାରେ ଗଣ୍ଡଗୋଳ ପୁଣି ଥରେ ହୋଇଛି ଏବଂ ପୋଲିସକୁ ଆସି ସେଠି ମୃଦୁ ଲାଠିଚାଳନା କରିବା ପାଇଁ ପଡ଼ିଛି। ନିୟନ୍ତ୍ରଣ ବାହାରକୁ ଯାଉଥିବା ବେଳେ ପୋଲିସ ନିୟନ୍ତ୍ରଣ କରିବା ପାଇଁ ଘଟଣାକୁ ଚେଷ୍ଟା କରିଛି।